ବାହା ହେବା ପାଇଁ ଟିମ୍ରୁ ବାହାରିଗଲେ, ଆଉ ଏଥିପାଇଁ ହାରିଗଲା ଭାରତ। ତାଙ୍କ ବୋଲିଂ ନ କରିବା ପଡ଼ିଲା ମହଙ୍ଗା। ତାଙ୍କ ବୋଲିଂକୁ ଡରୁଥିଲେ କଙ୍ଗାରୁ ବ୍ୟାଟର। ସେ ନଥିବାରୁ ଅନ୍ୟ ବୋଲରଙ୍କୁ ବହେ ପିଟିଲେ ମ୍ୟାକ୍ସୱେଲ୍। ଗତକାଲି ଅଷ୍ଟ୍ରେଲିଆ ବିପକ୍ଷ ତୃତୀୟ ଟି-20 ମ୍ୟାଚ୍ରେ ଭାରତ ପରାଜିତ ହୋଇଛି। ଆଉ ଏହି ରୋମାଞ୍ଚକର ମ୍ୟାଚ୍ରେ ଭରପୁର ମଜା ନେଇଥିଲେ ଦର୍ଶକ। ଆଉ ଏବେ ଲୋକେ କହୁଛନ୍ତି, ଭାରତ ନିଜ ଗୁଣରୁ ହାରିଲା। ସ୍ଲୋ ଓଭର ପାଇଁ ଶେଷ ଓଭରରେ ଜଣେ ଅତିରିକ୍ତ ଖେଳାଳି 30 ୟାର୍ଡ ସର୍କଲ ଭିତରେ ଜଗିଥିଲେ, ଆଉ ଯାହାର ଫାଇଦା ଉଠାଇଥିଲେ ଅଷ୍ଟ୍ରେଲିଆ ବ୍ୟାଟ୍ସମ୍ୟାନ୍। ଯେଉଁଥିପାଇଁ 21 ରନ୍ ଶେଷ ଓଭରରେ ଦରକାର ଥିବା ବେଳେ ଭାରତ 23 ରନ୍ ଅପଚୟ କରିଥିଲା। ଆଉ କଙ୍ଗାରୁ 5 ୱିକେଟରେ ବିଜୟ ଲାଭ କରିନେଇଥିଲା। ସବୁଠୁ ବଡ଼ କଥା ହେଉଛି, ଏହି ମ୍ୟାଚ୍ରେ ଦେଖିବାକୁ ମିଳିଥିଲା ଭାରତୀୟ ଦଳରେ ପରିବର୍ତ୍ତନ। ମୁକେଶ କୁମାରଙ୍କ ବଦଳରେ ଖେଳିଥିଲେ ଅଭେଶ ଖାନ। ତେବେ ସେ ନ ଖେଳିବାର କାରଣ କହିଥିଲେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ। ଟସ୍ ପରେ ସେ କହିଥିଲେ, ମୁକେଶ ବିବାହ ପାଇଁ ଆଜିର ମ୍ୟାଚ୍ ଖେଳିବେନି। ଭାରତ ପ୍ରଥମେ ବ୍ୟାଟିଂ କରି 222 ରନ୍ କରିଥିଲା। ସମସ୍ତେ ଭାବୁଥିଲେ ଟିମ୍ ଇଣ୍ଡିଆ ଆଜି ସହଜରେ ଜିତିଯିବ, ହେଲେ ସେମିତି କିଛି ହୋଇନଥିଲା। ସ୍ପିନ୍ ହେଉ କି ପେସ୍, ସବୁ ବୋଲରଙ୍କୁ ଗୋଡ଼େଇ ଗୋଡ଼େଇ ପିଟିଥିଲେ ଅଷ୍ଟ୍ରେଲିଆ ବ୍ୟାଟର। ଶେଷ 2 ଓଭରରେ 43 ରନ୍ ଆବଶ୍ୟକ କରୁଥିବା ବେଳେ 45 ରନ୍ ଦେଇଦେଇଥିଲେ ଭାରତୀୟ ବୋଲର। ଆଉ ତାପରେ ଏବେ ଦର୍ଶକ କହୁଛନ୍ତି, ମୁକେଶ କୁମାର ଥିଲେ ଭାରତ ଜିତି ଯାଇଥାନ୍ତା। ଡେଥ୍ ଓଭରରେ କଙ୍ଗାରୁ ବ୍ୟାଟ୍ସମ୍ୟାନଙ୍କୁ ଚୁପ୍ ରଖିଥିବା ମୁକେଶ ବିବାହ ପାଇଁ ଗତକାଲିର ମ୍ୟାଚ୍ ଖେଳି ନଥିଲେ। ତାଙ୍କ ପେସ୍ ବୋଲିଂ ଆଗରେ ପ୍ରଥମ ମ୍ୟାଚ୍ରେ କଙ୍ଗାରୁ ବ୍ୟାଟର ତିଷ୍ଠି ପାରିନଥିଲେ। ସେ 4 ଓଭର ବୋଲିଂ କରି ମାତ୍ର 29 ରନ୍ ଦେଇଥିଲେ। ଆଉ ଯେଉଁଥିପାଇଁ କ୍ରିକେଟ ବିଶେଷଜ୍ଞମାନେ କହୁଛନ୍ତି, ମୁକେଶଙ୍କୁ ଦଳ କାଲି ମିସ୍ କଲା। ସେ ଥିଲେ ଅଷ୍ଟ୍ରେଲିଆ ହାରି ଯାଇଥାନ୍ତା। ତେବେ ଏହି ପେସ୍ ବୋଲର ଆଗାମୀ ମ୍ୟାଚ୍ ପୂର୍ବରୁ ଭାରତୀୟ ଦଳରେ ଯୋଗ ଦେବେ ବୋଲି ସୂଚନା ମିଳିଛି। ଏହା ସହିତ ଭାରତୀୟ ଦଳରେ ଦୀପକ ଚହର ଓ ଶ୍ରେୟସ ଆୟର ଯୋଗ ଦେବେ। Bureau report, Odisha Bhaskar.